ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। କାଇଁ କିଏ କୋଉଠି କ'ଣ ଦେଖାଉନାହାନ୍ତି? ମୋ ସହିତ ଗମାତ କରୁଛନ୍ତି ନା କ'ଣ?
ଆଜ୍ଞା ନମସ୍କାର।
ହଁ, କ'ଣ ଦରକାର କହୁନାହାନ୍ତି?
କିଛି ଦରକାର ନାହିଁ।
ଆଉ କିଏ କୋଉଠି କହୁଛନ୍ତି? ଆଗକୁ ଆସୁନ। ଡରୁଛ କି? ଡରିବାର କିଛି ନାହିଁ, ଆସନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଆଗକୁ ଆସିବାର ନାହିଁ କି ଆପଣ ଆମକୁ ଦେଖିପାରିବେନି।
କ'ଣ ମୁଁ ପୁଣି ଦେଖିପାରିବିନି? ଇଏ କି କଥା? କିଛି କଥା ନାହିଁ। ସକାଳେ ଗୋଟେ ବେପାର ଲସ୍ କଲେଣି ମୋର। ଗମାତ କରୁଛ ନା କ'ଣ ମୋ ସହିତ?
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ମୁଁ ଏଠୁ ଯାଇପାରିବିନି? ରକ୍ଷାଟା କହିଦେଇଛି ନା କ'ଣ? ଆଜ୍ଞା, ଇଏ କିଏ କୋଉଠି ଅଛନ୍ତି ଆଜ୍ଞା? ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା। ଏ ପରିବା ଦିଟା ନେଇକି ଯାଉଥିଲି ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା। କିଏ କୋଉଠି ଅଛନ୍ତି ଆଜ୍ଞା, ଗୋଟେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋର ଭୁଲ ହେଇଯାଇଛି ଆଜ୍ଞା। ଆଜ୍ଞା, ଆଉ ଦିନେ ଆଜ୍ଞା ଆସିବିନି ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା।
ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି?
ଆଜ୍ଞା?
ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି?
ନାଇଁ ଆଜ୍ଞା, ଭୁଲ ହେଇଯାଇଛି।
ଆମେ ଆପଣଙ୍କର କିଛି କ୍ଷତି କରିବୁନି। ଆପଣ ଆମର ଅତିଥି।
ମୁଁ ଅତିଥି?
ଆଜ୍ଞା।
ନାଇଁ ଆଜ୍ଞା, ମିଛ କଥା କହୁଛନ୍ତି, ଛାଡ଼ି ଦିଅନ୍ତୁ ଆଜ୍ଞା।
ଆପଣ ଆମର ଅତିଥି। ଆମ ଅତିଥି ଆସନରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇଠି ବସିବି?
ଆଜ୍ଞା।
ହଉ, ସେ ମୁଁ ଗୋଟେ ଭାବିଥିଲୁ ଅଲଗା କଥା। ହଉ ଆଜ୍ଞା, ପଚାରନ୍ତୁ, କଣ କହିବା କଥା ପଚାରନ୍ତୁ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଲା ବାଦଲ ଖିଲାର, ଘର ବାଲେଶ୍ୱର।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ ପାନ ଦୋକାନ ଗୋଟେ କରିଛି, ଆଉ କ'ଣ ଆଜ୍ଞା ଆଉ କରିବି?
ଖାଲି ପାନ ଦୋକାନ ନା ଆଉ କିଛି ଅଛି?
ନାଇଁ ଆଜ୍ଞା, ସେଇ ପାନ ଦୋକାନ, ଆଉ କିଛି କରିବାକୁ ଆଜ୍ଞା ସମୟ ନାହିଁ। ଆଉ ଏ ଚେୟାରଟା କ'ଣ ସକ ମାନେ ମୋତେ ସେଗୁଡ଼ା ଲାଗିଲା କାଇଁ ମାନୁନି କ'ଣ? ମୁଁ କାଲି ରାତିରେ ପିଠା ସକାଳୁ ତ ପିଇନି। କ'ଣ ଚେୟାରଟା କରେଣ୍ଟ ବାଲା ମୋତେ ଯାହା ପଚାରିଲା ମୁଁ ତ ଠିକ୍ ଠାକ୍। ଆଜ୍ଞା, ଇଏ କ'ଣ ଡାକିକି କ'ଣ କରେଣ୍ଟ ଦଉଛନ୍ତି? ଚେୟାରଟା କ'ଣ ଚାର୍ଜ ହେଇଯାଉଛି ନା କ'ଣ?
ଆପଣ ମିଛ କହୁଛନ୍ତି, ସେଥିପାଇଁ କରେଣ୍ଟ ଲାଗୁଛି।
ମିଛ ଆଜ୍ଞା କ'ଣ କହିଲି?
ଆପଣ ଆଉ କ'ଣ କରନ୍ତି କହୁନାହାନ୍ତି?
ଆପଣ କ'ଣ ଜବରଦସ୍ତି କରି ପଚାରିବେ ନା ଆଜ୍ଞା? ମୁଁ କହୁଛି ମୋର ଖାଲି ପାନ ଦୋକାନ ଅଛି, ଆଉ କିଛି ବେପାର। ଓହୋ, ମାରିଦେବେ ନା କ'ଣ? ଆଜ୍ଞା, ଆଗକୁ ଆସୁନାହାନ୍ତି। କେତେ ନେବେ କହୁନାହାନ୍ତି? ତ ଯାହା ଦିଅନ୍ତୁ ଆଜ୍ଞା, ତ ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା। ବହୁତ କେତେ ନେବେ କହୁନାହାନ୍ତି? ପୁଲିସ ଭଳିଆ ଗୋଟେ ଜାଗାରେ ଆସି ପହଞ୍ଚିବ ନା କ'ଣ, ମାରିଦିଅ।
ଆପଣ କିନ୍ତୁ କହୁନାହାନ୍ତି ଆପଣଙ୍କର ମୁଖ୍ୟ ରୋଜଗାରଟା କ'ଣ?
ଆଜ୍ଞା, ମୁଖ୍ୟ ରୋଜଗାର କହୁଛି ଆଜ୍ଞା ସେ, ଆଉ କ'ଣ ମୁଖ୍ୟ ରୋଜଗାର ଆଜ୍ଞା? ଆଉ କିଛି ନାହିଁ ମୁଖ୍ୟ ରୋଜଗାର ଆଜ୍ଞା।
ସେ ବ୍ୟାଗରେ କ'ଣ ରଖିଛନ୍ତି?
ଆଜ୍ଞା, ବ୍ୟାଗରେ କାହିଁକି ଦେଖୁନାହାନ୍ତି, ଖାଲି ଏ ପରିବା ଦି ଖଣ୍ଡ ଅଛି ଆଉ ଆଜ୍ଞା କ'ଣ?
ବସିକି
ଏଇ ଦେଖୁନାହାନ୍ତି ପରିବା ଆଜ୍ଞା।
କ'ଣ ସେ ବ୍ୟାଗରେ?
କାଇଁ ଆଜ୍ଞା?
କ'ଣ ବୋତଲ?
ଓହୋ ଆଜ୍ଞା, ଓ ଆଜ୍ଞା, ଇଏ ହଁ ଆଜ୍ଞା, ଏଇଆକୁ ଆଜ୍ଞା ବେପାର ମୋର ଆଜ୍ଞା, ବମ୍ ଆଉ ରିସ୍କ ଆଜ୍ଞା। ଏଇଟା ହେଉଛି ଆଜ୍ଞା ମୋର ମୁଖ୍ୟ ବେପାର ଆଜ୍ଞା। ଆଜ୍ଞା, କାହାକୁ କହିବେନି ଆଜ୍ଞା, କାହାକୁ କିଛି କହିବନି। ଏଇଟା ହେଉଛି ଆଜ୍ଞା ଆମର ମୁଖ୍ୟ ବେପାର।
ତାହେଲେ ଆପଣଙ୍କ ଅସଲ ବେପାରଟା ହେଲା ଏଇଆ?
ଆଜ୍ଞା।
ଆଉ ସେ କ୍ୟାବିନ୍?
କେବିନଟା ଆଜ୍ଞା ଖାଲି ମସଲା ଫସଲା ଦି ଖଣ୍ଡ ଅଛି, ପାନ ଫାନ ଦି ଖଣ୍ଡ ଅଛି, ଆଉ କିଛି କେବିନଟାର ନାହିଁ। ଉପରେ ଟିଣ ବି ନାହିଁ ଉପରେ ଆଜ୍ଞା।
ବସିକି କୁହନ୍ତୁ।
ଆଉ କିନ୍ତୁ ଆଜ୍ଞା ମୁଖ୍ୟ ବେପାର ହେଲା ଏଇ ଯୋଉ ବମ୍ ଆଉ ରିସ୍କ, ଏଇଟା ଆଜ୍ଞା ଆମର ମୁଖ୍ୟ ବେପାର ଆଜ୍ଞା।
ଆପଣ କ'ଣ ସେ କ୍ୟାବିନରେ ବେପାର କରନ୍ତି?
କ'ଣ ପୋଲିସ ବାଲାଙ୍କୁ ପୁଷିବୁ ନା କ'ଣ ସେ କେବିନ ବେପାର କରିକି?
ତାହେଲେ ବେପାର କେମିତି କରନ୍ତି?
ଏଇ ଫୋନରେ ଯିଏ ଯୋଉଠି ଫୋନ କର ଯାଇ ପହଞ୍ଚିବି, ତାଙ୍କୁ ଦେଇଦେବି ସାଙ୍ଗେ ସାଙ୍ଗେ ସର୍ଭିସ ଆଜ୍ଞା। ଫୋନରେ ସବୁ ବେପାର ଆଜ୍ଞା, ଫୋନଟା ଆସିଲା ହଁ।
ତାହେଲେ ଆପଣଙ୍କର ଏଇଟା ସବୁଦିନିଆ ବେପାର?
ଆଜ୍ଞା, ସବୁଦିନ ଇଣ୍ଟୁ 24 ଘଣ୍ଟା।
ମାନେ?
ଆଜ୍ଞା, ଯେମିତି ଆପଣଙ୍କର ଚ୍ୟାନେଲ ଗୁଡ଼ାକର 24x7, ମୋର ସେମିତି ସବୁଦିନ ଇଣ୍ଟୁ 24 ସବୁଠି ମିଳିବ ଆଜ୍ଞା। ତାପରେ ଆଜ୍ଞା ଏଇ ଯେଉଁ ଦଶହରା ଅଛି, ହୋଲି ଅଛି, କି ଆପଣଙ୍କର ଇଏ ସେ ଗାଁ ଯାତ୍ରା ଅଛି, ଇଏ ଅଛି, ଏଇଥିରେ ସବୁ ଆଜ୍ଞା ଏଇଭଳିଆ ଦିଦି ବ୍ୟାଗ୍ ଧରିକି ମୁଁ ବୁଲିବି। ତାପରେ ଆଜ୍ଞା ଆପଣ ଜାଣିଛନ୍ତି ଇଏ ବର୍ଷର କିଛି ଦିନ ଅଛି ଆପଣଙ୍କର କାଉଣ୍ଟର ବନ୍ଦ ହୁଏ, ଗୋଟେ 2 ତାରିଖ ଅଛି, ଗୋଟେ 15 ତାରିଖ ଅଛି, ଗୋଟେ 26 ତାରିଖ ଅଛି, ଆଉ ତାପରେ ଓଡ଼ିଶା ବନ୍ଦ, ଭାରତ ବନ୍ଦ, ଏସବୁରେ ଆଜ୍ଞା ମୋର ବେପାର ଭଲ ଆଜ୍ଞା। ଏସବୁରେ କିଛି ଅସୁବିଧା ନୁହେଁ ଆଜ୍ଞା, ଏସବୁ ଭଲ ବେପାର, କିଛି ଆଜ୍ଞା ନାହିଁ। ଖାଲି ମୋ କତିକି ଫୋନ୍ଟା ଆସିବ, ମୁଁ ଯାଇ ପହଞ୍ଚିଯିବି ଆଜ୍ଞା। ନା ଆପଣଙ୍କ ତେଲ ଖର୍ଚ୍ଚ କରିବାର ଅଛି, ନା ଆପଣଙ୍କୁ କିଛି ଟେନସନ୍ ନେଇ ଖୋଜିବାର ଅଛି, ବାଦଲ ଅଛି ତ ଆଉ କ'ଣ।
ଆଚ୍ଛା, ଇଏ ତ ଆପଣ ଦିନରେ ବେପାର କଲେ, କିନ୍ତୁ ଆପଣ କହୁଛନ୍ତି 24 ଆୱାର୍ସ ବେପାର କରନ୍ତି।
ଆଜ୍ଞା। ହଁ ଆଜ୍ଞା, ରାତିରେ ଦେଖନ୍ତୁ ଆଜ୍ଞା, କାଉଣ୍ଟରଟା ବନ୍ଦ ହେଇଗଲା, 10:30ରେ କାଉଣ୍ଟର ବନ୍ଦ ହେଇଗଲା। କାଉଣ୍ଟର ବନ୍ଦ ହେଲା ପରେ ଆପଣ ଟିକେ ମାରିଦେଇଥିବେ, ତାପରେ ଯେଉଁ ଟିକେ ଦରକାର ପଡ଼ୁଥିବ କିଏ ଦେବ? ମୁଁ ଦେବି। ରାତିରେ ବରଯାତ୍ରୀ ଆସିକି ପହଞ୍ଚିଗଲେ, ସବୁଆଡ଼େ ବନ୍ଦ ଥିବ, ରାତିରେ କିଏ କେଉଁଠି ମିଳିବ? କିଏ ଅଛି? ବାଦଲ କାଉଣ୍ଟର, ହଁ, ବାଦଲ ଦେବ। ରିସେପସନ୍ ପାର୍ଟି ଯେଉଁଟା ଚତୁର୍ଥୀ ଫତୁର୍ଥୀ ପାର୍ଟି କି କାମ କାର୍ଯ୍ୟ କିଏ ଦେବ? ବାଦଲ ଦେବ, କିଛି ଅସୁବିଧା ନାହିଁ ଆଜ୍ଞା, ହଁ ମୁଁ ଦେଲି।
ତାହେଲେ ଆପଣ ରାତିରେ ବି ବୁଲି ବୁଲି ବେପାର କରନ୍ତି?
ହଁ, ସନ୍ଧ୍ୟାବେଳେ ବୁଲି ବୁଲି ବେପାର କରେ, କିନ୍ତୁ ରାତିରେ ଘରେ ବେପାର କରେ ଆଜ୍ଞା। ଯିବେ, ଦେବେ, ଆଣିବେ, କିଛି ଅସୁବିଧା ନାହିଁ ଆଜ୍ଞା।
କେମିତି?
ଆଜ୍ଞା କଥାଟା ଆପଣଙ୍କୁ ମିଛ ମତେ ସତ। ଯେମିତି ଆପଣ ବର୍ତ୍ତମାନ ମତେ ଦେଖିପାରୁଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ଦେଖିପାରୁନି, ସେମିତି ଆଜ୍ଞା ମୋ ଘରେ ମୁଁ ସିଷ୍ଟମ କରିଛି ଆଜ୍ଞା। ଆଜ୍ଞା ଯିଏ ଯିବ ମୁଁ ଗୋଟେ ଉପରେ କଣା ରଖିଛି, ଦେଖିଦେବି କିଏ ଆସିଲା ଆଜ୍ଞା। ତାପରେ ଆଉ ଗୋଟେ କବାଟ ମୋର ଅଛି, ଟିଣ କବାଟ, ଟିଣ କବାଟର ଗୋଟେ କଣା ଅଛି, ତା ଦେହର ମୁଁ ସେଟ୍ କରିଦେଇଛି ଗୋଟେ, ସେ ଟିଣଟାକୁ ଯିଏ ଠକ୍ ଠକ୍ କରିବ, ମୁଁ ସେଇ କଣା ବାଟେ ହାତଟା ଗଳେଇବ, ହାତଟା ଗଳେଇଲେ ଖାଲି ମୋତେ କହିଦେବ ଏ ବମ୍ କି ରିସ୍କି, ଆଉ ସେତିକି ହେଇଗଲା, ପଇସା ଗଳେଇଦେଲା, ମୁଁ ଦେଇଦେଲି, ବାସ୍। ସିଏ ଜାଣିବାର ନାହିଁ ଯେ ସେପଟରେ କିଏ ଅଛି, ମୁଁ କିନ୍ତୁ ଦେଖିନେଇଥିବି ସିଏ କିଏ ଆସିଲା କ'ଣ, ନହେଲେ ଲୋକ ଧରିନେବେ। ହଁ, ବମ୍ କି ରିକ୍ସ ହେଇଗଲା ମୋର ହେଇଗଲା।
କ'ଣ ରମ୍ କି ହ୍ୱିସ୍କି?
ହଁ, ତାହେଲେ ଆପଣ ପାଇବେନି, ସେ କୋଡ଼ ୱାର୍ଡ଼ ଜାଣିନାହାନ୍ତି ମାନେ ଆପଣ ପାଇବେନି। ସେ କଥା କହିଲେ ମୁଁ ଜାଣିନେବି ଏଇ ଦେଖେ ତାହେଲେ ମୋତେ ଧରିବାକୁ ଆସୁଛି, ପୋଲିସ ଫୋଲିସ ହେଇଥିବ, ପାଇବେନି। ମୋ କୋଡ଼ ୱାର୍ଡ଼ଟା କହିବାକୁ ପଡ଼ିବ ନା ଆଉ।
କୋଡ୍ ୱାର୍ଡ ମାନେ?
ସେଇଟା ଆଜ୍ଞା, ବମ୍ କହିଲେ ରମ୍ ଆଉ ରିସ୍କ କହିଲେ ହ୍ୱିସ୍କି, ବାସ୍ ସେଇଆ କହିଦେଇକି ଯିଏ ହାତଟା ଗଳେଇ ଦେଲା ଆଜ୍ଞା ପଇସା ସହ, ବାସ୍ ସେ ଜିନିଷ ନେଲା, ଖାଲି ମୋ ରମ୍ କି ହ୍ୱିସ୍କି ତାକୁ ବଢ଼େଇ ଦେଲି, ତା ପଇସା ତାକୁ ଫେରେଇଦେଲି, ବାସ୍ ଆଜ୍ଞା। ହାତ ହାତରେ ତ ଖେଳ ହେଇଯିବ ଆଜ୍ଞା, କେହି କାହାକୁ ଦେଖିବାର ନାହିଁ, ମୁଁ ଦେଖିଦେଇଥିବି।
ଆପଣ ଲୋକଙ୍କଠୁ ଠିକ୍ ପଇସା ରଖନ୍ତି?
ହଁ ଆଜ୍ଞା, ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ଆଜ୍ଞା ପୁଣି କ'ଣ କରେଣ୍ଟ ଦେଲେ?
ଆପଣ ପୁଣି ମିଛ କହିଲେ।
କ'ଣ ଆଜ୍ଞା ମିଛ କହିଲି? ଧର ଆଜ୍ଞା କିଏ 200 ଟଙ୍କାଟେ ବଢ଼େଇ ଦେଲା, ସେ ମୋତେ ଦେଖିପାରୁନି, ଆପଣ ଭାବୁଛନ୍ତି ମୋତେ ସେ ଦେଖିପାରୁନି ବୋଲି ମୁଁ ତା ପଇସା ଛଡ଼ ଦେବି, ତାକୁ ଜିନିଷ ଦେବିନି? ନା ନା, ସେଭଳିଆ ବାଦଲ ଖିଲାର ସେଭଳିଆ ବେପାର ନାହିଁ ଆଜ୍ଞା। ଠିକ୍ ପଇସା ଠିକ୍ ଇଏକୁ। ଆପଣ ଭାବୁଛନ୍ତି କ'ଣ ଡୁପ୍ଲିକେଟ୍? ଡୁପ୍ଲିକେଟ୍ ଜିନିଷ ବି ନୁହେଁ ଆଜ୍ଞା। ଧର କିଏ 200 ଟଙ୍କା ବଢ଼େଇଲା, ତା 180 ଟଙ୍କା ତାର ରଖିଲି, 20 ଟଙ୍କା ତାକୁ ଫେରଦେଲି, ତା ଜିନିଷଟାକୁ ଦେଇଦେଲି। କ'ଣ ମିଛ କହିଲି?
ହଉ। ହଉ, ବସନ୍ତୁ ବସନ୍ତୁ।
ଆପଣ କିଛି ନ ଜାଣି ଖାଲି କରେଣ୍ଟ ଦେଉଛନ୍ତି।
ଆଚ୍ଛା, 180 ଟଙ୍କାଟା କ'ଣ ତାର ରେଟ୍?
180 ଟଙ୍କାଟା, ହଁ ଆଜ୍ଞା, 180 ଟଙ୍କାଟା ମୋ ରେଟ୍। ଆଉ ମୁଁ ଦୋକାନରୁ ଆଣିଥିବି 150 ଟଙ୍କା, ତାକୁ 30 ଟଙ୍କା ରଖି 180 ଟଙ୍କା ବିକିବି ଆଜ୍ଞା। ଏଇ ଯେଉଁ ଦିନ ମାନଙ୍କରେ ହେଉଛି 30 ଟଙ୍କା ମୁଁ ରଖିବି, ନହେଲେ ଏଇ ଯେଉଁ ଆଜ୍ଞା ହୋଲି ଫୋଲି ଦିନରେ ଯେଉଁଦିନ ବନ୍ଦ, ସେଦିନ ଆଜ୍ଞା 50 ଟଙ୍କା। 200 ଟଙ୍କାର ଟଙ୍କାଟେ କମାଇଲେ ମାଲ ସର୍ଟ, ଆଉ ସେଦିନ ଆଜ୍ଞା କମ୍ କରିପାରିବିନି।
ଠିକ୍ ଅଛି ବାଦଲ ବାବୁ।
ଆଜ୍ଞା।
ଆପଣଙ୍କର କ'ଣ ଆଉ କିଛି ବେପାର ଅଛି ନା ଖାଲି ଏତିକି?
ଆଜ୍ଞା ଏଇ ତ ବେପାର, ଆଉ କ'ଣ ବେପାର ଅଛି ଆଜ୍ଞା? ପୁଣି କ'ଣ କରେଣ୍ଟ ଦେଇଦେଲେ?
ଆପଣ ପୁଣି ମିଛ କହିଲେ।
ମିଛ କ'ଣ କହିଲେ ଆଜ୍ଞା? ଆଜ୍ଞା ମୋର ତ ଏଇଆକୁ ବୁଲି ବୁଲି ବେପାର କରୁଛି, ଆଉ କୋଉ ବେପାର କଲି ମୁଁ?
ବସନ୍ତୁ ବସନ୍ତୁ।
ନା ବସିବିନି, ଆପଣ ଫେର କରେଣ୍ଟ ଦେଇଦେବେ।
ବସନ୍ତୁ। ଆପଣଙ୍କ ପକେଟରେ କ'ଣ ଅଛି?
ଓ ପକେଟ କଥା କହୁଛନ୍ତି କି? ସେଇ କଥା କହୁନାହାନ୍ତି ଆଜ୍ଞା। ଆଜ୍ଞା ଇଏ ସବୁ ସରଞ୍ଜାମ ନା ଆଉ। ଇଏ ଆଜ୍ଞା ଗ୍ଲାସ୍ ଅଛି, ଇଏ ଆଜ୍ଞା
ବସନ୍ତୁ ବସନ୍ତୁ ବସନ୍ତୁ।
ଚାଖଣ ପାଇଁ ଆଜ୍ଞା ଅଛି, ଇଏ ଅଛି, ଆଉ ଆଜ୍ଞା ଇଏ ସବୁ ଚାଖଣ ପାଇଁ ଆଜ୍ଞା ଇଏ ଅଛି। ତାପରେ ଇଏ ଆଜ୍ଞା ସିଗାରେଟ୍ ଅଛି, ଦିଆସିଲି ଅଛି, ଦେଖେଇବେ ନା ଆହୁରି ଆଜ୍ଞା। ଇଏ ପାଣି ବୋତଲ ଫାଣି ବୋତଲ ସବୁ ଆଜ୍ଞା ମୋର ସବୁ ରେଡି ଆଜ୍ଞା, ସବୁ ରେଡି ଆଜ୍ଞା।
ଆଚ୍ଛା।
ଚଲତା ଫିଲତା ବାର ମୋର ଆଜ୍ଞା।
ଆଉ ପାଣି କେମିତି ଦିଅନ୍ତି ଆପଣ?
ପାଣିଟା ଆଜ୍ଞା ଫ୍ରି, ପାଣିଟା ଫ୍ରି। ପାଣି ପାଇଁ ପଇସା ଏଇ ଯେଉଁ ଯେତିକି ଦେଖିଲି, ଇଏ ଯେତିକି ପାଣି ଥିବ ଥିବ, ତାପରେ ପାଣି ସରିଗଲା ପରେ ପାଣି ଫ୍ରି, ପାଣିଟା ବିକ୍ରି କରିବେନି।
ଆପଣ କ'ଣ ଫିଲ୍ଟର କିମ୍ବା ଆକ୍ୱାଗାର୍ଡ ପାଣି ଦିଅନ୍ତି?
କ'ଣ ଆଜ୍ଞା ଫିଲ୍ଟର ନା ଆକ୍ୱାଗାର୍ଡ ପାଣି କଥା କହିଲେଣି ଆଜ୍ଞା? ତାଙ୍କର ଦରକାର, ସିଏ ପିଇବେ। ଏଇ ସିଏ ଆପଣଙ୍କୁ ବିଶ୍ୱାସ କରିବନି କଥାଟା, ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ସେ କେଉଁ ଡ୍ରେନ୍ ପାଣି, ନହେଲେ ସେ କେଉଁ ନାଳ ପାଣି କି ସେ ପୋଖରୀ ପାଣି, ଯାହା ଦେଇଥିଲେ ଆଜ୍ଞା ସେ ମିଶିକି ପିଇଯିବା କଥା ପିଇଯିବେ ଆଜ୍ଞା, ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା।
ଆଉ ଯଦି ପିଇକି କାହା ଦେହ ଅସୁସ୍ଥ ହୁଏ?
ଆଜ୍ଞା ଆସୁଛନ୍ତି କାହିଁ ପିଇବାକୁ? ନା ନା, ଆସୁଛନ୍ତି କାହିଁ ପିଇବାକୁ? ଆପଣ ଗୋଟେ କଥା କୁହନ୍ତୁନି, ମଣିଷ କେତେବେଳେ ପିଏ? ମଣିଷ କେତେବେଳେ ପିଏ?
ଆପଣ କହୁନାହାନ୍ତି।
ଆପଣ ପିଅନ୍ତୁ ନା ନାହିଁ? ମୋତେ କହୁନାହାନ୍ତି, ଆପଣ ପିଅନ୍ତୁ ନା ନାହିଁ?
ନା।
ପିଅନ୍ତୁନି। ଆହା, ତାହେଲେ ଆପଣଙ୍କର କିଛି ନାହିଁ, ସୁଖ ନାହିଁ କି ଦୁଃଖ ନାହିଁ କି ଟେନସନ୍ ନାହିଁ କି ସେ ସ୍ତ୍ରୀ ନାହିଁ କି ପୁରୁଷ ନାହିଁ କି କିଛି କିଛି ଆପଣଙ୍କର ଆପଣ କିଛି ଜାଣିନାହାନ୍ତି ଆପଣଙ୍କର।
ଧନ୍ୟବାଦ ବାଦଲ ବାବୁ।
ଆଜ୍ଞା।
ଆପଣ ଆମର ଅତିଥି ଆସିଲେ।
ଆଜ୍ଞା।
ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ, ଆପଣ କରେଣ୍ଟ ଦେଲେ, କରେଣ୍ଟ ଦେଇକି ଯୋଉ ସତ କଥାଟା ସବୁ ଜାଣିଲେ ଆଜ୍ଞା। ଆଜ୍ଞା, ହାତ ଯୋଡ଼ି କହିବେନି ଆଜ୍ଞା, କହିବେନି। ବେପାର କଥା ଆଜ୍ଞା, ଏଇ ବେପାର କରିକି ଆମେ ଚଳୁଛୁ ଆଜ୍ଞା। କହିବେନି, କହିବେନି ଆଜ୍ଞା, କହିବେନି ଆଜ୍ଞା।
କିନ୍ତୁ ଆପଣ ମନେ ରଖନ୍ତୁ, ଏ ବେପାର ଛାଡ଼ି ଦିଅନ୍ତୁ, ଏହା ଆଇନ ସମ୍ମତ ନୁହେଁ।
ଆଉ କ'ଣ କରିବି?
ସେ ପାନ ଦୋକାନ।
ପାନ ଦୋକାନ କରିକି ଚଳିବି ଆଜ୍ଞା? ଏଇ ଯୋଉ କଥାଟା କହୁଛନ୍ତି ଆଜ୍ଞା, ପାନ ଦୋକାନ କରିକି ଇଏ ଚଳିବି ଆଜ୍ଞା? ଏଇ ବେପାର ମୁଁ କରୁଛି ବୋଲି, ଏଇ ବେପାର ମୋର ଭଲ ଲାଭ ହେଉଛି ବୋଲି ଆଜ୍ଞା, ସରକାର ଗୋଟେ କେତେ ବଡ଼ ଲୋକ ଆଜ୍ଞା, ସିଏ ଆଜ୍ଞା ମୋ ଉପରେ ଈର୍ଷା କରିକି ଆଜ୍ଞା ଏବେ ସବୁ ସିଏ ଆରମ୍ଭ କଲେଣି। ସେ ବାହାଘର ବ୍ରତଘର ସବୁ ସେ ଜିନିଷ ମିଳିବ, ମେଳା ମହୋତ୍ସବର ସବୁ ଜିନିଷ ମିଳିବ, ସିଏ ସବୁ ସରକାର ଆରମ୍ଭ କଲେଣି। ତାକୁ ମନା କରୁନାହାନ୍ତି, ମୋତେ କହୁଛନ୍ତି ଛାଡ଼ି ଦିଅନ୍ତୁ ବୋଲି ଆଜ୍ଞା।
ହଉ, ଆପଣ ଏଥର ଆସିପାରନ୍ତି। ନମସ୍କାର।
ହଁ, ସେ ଶୁକ୍ଲା ନମସ୍କାର ରଖନ୍ତୁ, ଆସିପାରନ୍ତି। ସକାଳଟାରୁ ଗୋଟେ ଇଏ ବେପାର ଲସ୍, ଏଇଆକୁ କରିକି ଚଳୁଛୁ। ଯାଇ ଶୁଣନ୍ତୁ ଆଜ୍ଞା, ଆମକୁ ମୋତେ କହିଦେଉଛନ୍ତି ଛାଡ଼ି ଦିଅନ୍ତୁ ବୋଲି, ମୋତେ ଆହୁରି ବରଂ ପୁରସ୍କାର ଦେବା କଥା। ସରକାର କହିଛନ୍ତି ବର୍ତ୍ତମାନ ଇଏ ମଦ କମ୍ପାନୀ ମାନଙ୍କୁ ଯିଏ ବେଶୀ ମଦ ବିକିବ ତାକୁ ପୁରସ୍କାର ଦେବେ। ମୋତେ ଡାକି ପୁରସ୍କାର ଦେଉନାହାନ୍ତି ଆହୁରି, କହୁଛନ୍ତି ଛାଡ଼ି ଦିଅନ୍ତୁ ବୋଲି। ମୁଁ ଗୋଟେ ଯାଇ ଗୋଟେ ବେପାର ଗୋଟେ କରୁଥିଲି, ସରକାର ଏখানে ଘାଟା କରିବେ, ସେ କଥା ଆଉ ଚିନ୍ତା କରୁନାହାନ୍ତି। ସବୁ ଶୁକ୍ଲା ନମସ୍କାର। ସକାଳଟାରେ ଗୋଟେ ବେପାର ଆସିଗଲା। ହଁ ଚାଚା, କୋଉଠି ଇଏ ମହମରା ହଉଛି କି? ହଉ, ନେଇକି ଯାଉଛି ର। ସକାଳଟାରେ ଗୋଟେ ଖାତା କଲେ ଇଏ।